ଗଜପତି ମହାରାଜଙ୍କ ଦ୍ୱାରା ବରଣ ହୋଇଥିବା 108 ଜଣ ସ୍ତୋତ୍ରିୟ ବ୍ରାହ୍ମଣ ମନ୍ତ୍ରପାଠ ସହ ଯଜ୍ଞର ବିଭିନ୍ନ ପୂଜାବିଧି ସମାପନ କରିଛନ୍ତି। ଯଜ୍ଞ କୁଣ୍ଡରେ ଘୃତ ଆହୁତି ଦେଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦପାଠୀମାନେ ବେଦପାଠ କରୁଛନ୍ତି।
ସମସ୍ତଙ୍କ ଭିତରେ ବ୍ରହ୍ମ, ନିରାକାର ବ୍ରହ୍ମ, ସମସ୍ତ ହିଁ ସତ୍ତା ଉପଲବ୍ଧି କରିବେ। ସେଥିପାଇଁ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବ୍ରହ୍ମ ଥାଏ। ତାହା ଯେହେତୁ ଛେଦନ ହେଇଥିଲା, ଏ ପଥକୁ ସୁଗମ କରିବା ପାଇଁ, ଏ ପଥକୁ ଆଧ୍ୟାତ୍ମିକ କରିବା ପାଇଁ, ଏ ଭକ୍ତମାନଙ୍କର ଏଇ ପଥରେ ପରିକ୍ରମା କଲେ କିଭଳି ଭାବରେ ପରିପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ, ମୋ ହୃଦୟ ଭିତରେ ଆଧ୍ୟାତ୍ମିକ ଜାଗରଣ କରିବା ପାଇଁ ଏ ପଥକୁ ଶୋଧନ କରାଯାଇଥିଲା।
ତ୍ରିଦିବସୀୟ ଯଜ୍ଞର କାଲି ଅନ୍ତିମ ଦିନ। ପୌଷ ଶୁକ୍ଳ ସପ୍ତମୀ ତିଥିରେ ଯଜ୍ଞର ଅନ୍ୟ ପୂଜାବିଧି ସହ ପୂର୍ଣ୍ଣାହୁତି ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ, ଆରତୀ ଓ ପୁଷ୍ପାଞ୍ଜଳି ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପାଞ୍ଜଳି ଦେବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
କାଲି 1:30ରୁ, 1ଟାରୁ 1:30 ମଧ୍ୟରେ ଲୋକାର୍ପଣ କରାଯିବ ଫଳକକୁ। ତାପରେ 1:30ରୁ 2ଟା ଭିତରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଗଜପତି ମହାରାଜ ଏବଂ ଅନ୍ୟ ଅତିଥିମାନେ ତାଙ୍କ ସହିତ ଯୋଗ ଦେବେ। ତାପରେ 2ଟାରୁ 2:30 ପର୍ଯ୍ୟନ୍ତ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମାରେ ସେମାନେ ସମସ୍ତେ ସାଧୁସନ୍ଥମାନଙ୍କ ସହିତ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ।
ପ୍ରୋଜେକ୍ଟସ୍ କଥା ଯଦି କହିବା, ସବୁ ରେଡି ଅଛି। ପରିକ୍ରମା, ଶ୍ରୀମାର୍ଗ, ଶ୍ରୀ ସେତୁ, ବଲ୍ଲଭ parking, grand road beautification, city beautification ସବୁ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତାକାଲି ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ଗେଷ୍ଟ ଆରାଇଭାଲ ଆରମ୍ଭ ହେଇଗଲା। ସେମାନଙ୍କର ଭଲ ହସ୍ପିଟାଲିଟି, ରିସେପସନ୍, ହୋଟେଲ ବୁକିଂ, ଯାତ୍ରୀ ନିବାସ ବୁକିଂ, हमारा ଭକ୍ତ ନିବାସ ବୁକିଂ ସବୁ ହେଇଯାଇଛି। ଆମର ଟିମ୍ ତାଙ୍କୁ ରିସିଭ୍ କରିକି ଭଲ କରିକି ରଖିଛନ୍ତି।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସମଗ୍ର ପୁରୀ ସହର ବଧୂବେଶରେ ସଜେଇ ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଧାର୍ମିକ ନଗରୀ। କାନ୍ଥ ବାଡ଼ରେ ଅଙ୍କାଯାଇଥିବା ଚିତ୍ର ଐତିହାସିକ ଗାଥାକୁ ମନେ ପକାଇ ଦେଉଛି। ପୁରୀର ଏହି ରୂପକୁ ଦେଖି ବିମୋହିତ ଶ୍ରଦ୍ଧାଳୁ।
ଯେହେତୁ ଏସବୁ ଗୋଟେ ମାନେ ଆମର ମାର୍ଗଦର୍ଶନ, ଆମର ଏଇଟା ବହୁତ ଆଗରୁ ଇଚ୍ଛା ଥିଲା ଯେ ଆଗରୁ ଆମର ଯୋଉ ଚାରି କର୍ମ ଯୋଉ ପୁରୁଣାରେ ଥିଲା ମନ୍ଦିର ଚାରିପଟେ ବୁଲିବାଟା, ଯୋଉଟାକି ମଝିରେ ବନ୍ଦ ହେଇଯାଇଥିଲା ଯେହେତୁ ମାନେ ଦୋକାନ ବାଡ଼ି ସବୁ ମାଡ଼ି, ଏବେ ଯୋଉ ପ୍ରକାର ହେଇଛି ପରିକ୍ରମା ସେଟା ବହୁତ ଭଲ ଲାଗୁଛି।
ପରିକ୍ରମା ପ୍ରକଳ୍ପ ପାଇଁ ପୁରୀରେ ଗହଳି ଜମିଲାଣି। ବୁଧବାର ଆହୁରି ଗହଳି ହେବ। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆସନ୍ତାକାଲି ଏହି ପରିକ୍ରମା ପ୍ରକଳ୍ପ ମାନେ ଲୋକାର୍ପଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ସହିତ ସମ୍ପୃକ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତି କାଲିଠୁ ଯଜ୍ଞ ଚାଲୁ ରହିଛି ଆଉ ଚାରିପଟେ ବେଦ ପାଠ ହେଉଛି ଏବଂ ମନ୍ଦିରକୁ ଭଲ ସୁନ୍ଦର ଦିଶୁଛି।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।